Shrutikanta Raut, Deputy Superintendent Excise, EI and EB unit, Brahmapur. Actually ଆମକୁ ଗୋଟେ ଖବର ଆସିଥିଲା, ଏବେ 9 ତାରିଖରେ ଗୋଟେ ଯେଉଁ କନ୍ଧମାଳରେ ଗୋଟେ ଗଞ୍ଜେଇ, ଆପଣ ଜାଣିଥିବେ, 163 କିଲୋ ଗଞ୍ଜେଇ ଧରା ହେଇଥିଲା। ସେଥିରେ 2 ଜଣ ଆରେଷ୍ଟ ହେଇଥିଲେ। ଗୋଟେ ବନ୍ଧୁକ, ଦୁଇଟା ଇଲିଗାଲ ବନ୍ଧୁକ ସିଜ୍ ହେଇଥିଲା। ତା ଖବରରେ ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା। ତ ସେଇ ପରିପ୍ରେକ୍ଷୀରେ ଆମର ଆଜି ଭୋରୁ ଭୋରୁ ଗୋଟେ ଟିମ୍ ଏଠି ଚଢ଼ଉ କରୁଥିଲା। ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି ଯେଉଁ ଜଗଦଳପୁର ରୋଡ଼ NH 59ରେ, ସେଇଠି ପାଖରେ ଆମେ ଗୋଟେ ବାଇକ୍ ଫାଷ୍ଟ ଡିଟେନ୍ କରିଥିଲୁ। ସେ ବାଇକ୍ରେ ଏସ୍କର୍ଟ ଥିଲା ତାକୁ। ତାପରେ ପରେ ଏଇ ବୋଲେରୋଟା ଆସିଲା। ସେ ବୋଲେରୋକୁ ଅଟକେଇଲା ପରେ ସେଥିରେ ତିନି ଜଣ ଥିଲେ। ଜଣେ ଆମକୁ ଟିକେ ଦୂରରୁ ଦେଖି ଆବସ୍କଣ୍ଡରେ ହେଇଗଲା ଏବଂ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ଗୋଟେ, ତା ସହିତ ଗୋଟେ ବାଇକ୍, ଗୋଟେ ନିଓ ବୋଲେରୋ ଆଉ 100 କେଜି, 106 କେଜି ଗଞ୍ଜେଇ ଆଉ ଛଅଟା ଆଣ୍ଡ୍ରଏଡ଼୍ ମୋବାଇଲ ଆମେ ଜବତ କରୁଛୁ।
ଗଞ୍ଜେଇ କେମିତି ଆଉ କୋଉଥିରେ ଚାଲାଣ ହଉଥିଲା, କୋଉଠି ହଉଥିଲା?
ଆକ୍ଚୁଆଲି ଯେଉଁ ପିଲାଟା ଆବସ୍କଣ୍ଡରେ ହେଇଛି, ତାକୁ ଆମେ ଚେଷ୍ଟା କଲୁ ଧରିବାକୁ ଏବଂ ବହୁତ ଶୀଘ୍ର ଧରିବୁ ତାକୁ। ସିଏ ତା ନାଁ ହେଉଛି ପ୍ରସାଦ ପଣ୍ଡା, ସେ ନୟାଗଡ଼ର। ତାର 9 ତାରିଖରେ ଯେଉଁ କନ୍ଧମାଳ ଏକ୍ସାଇଜ ଡିଷ୍ଟ୍ରିକ୍ଟ ମୋବାଇଲ ଧରିଛି, ସିଏ ତାର ବଡ଼ ଭାଇ ଭକ୍ତ ଦର୍ଶନ ପଣ୍ଡା, ସିଏ 163 କିଲୋ ଗଞ୍ଜେଇରେ ଅଲରେଡ଼ି କଷ୍ଟଡି ଅଛି 9 ତାରିଖରୁ। ଇଏ ତାର ସାନ ଭାଇ। ତ ଇଏ ଯେହେତୁ ଚେକିଂ ସେପଟରେ ଚାଲିଛି, ଇଏ ଗୋଟେ ପ୍ଲାନିଂ କରିଥିଲା ଏଇଟା ଆମକୁ ଚକମା ଦେଇକରି ବ୍ରହ୍ମପୁର ପଟରେ ଭାୟା ବ୍ରହ୍ମପୁର ଦେଇ ନୟାଗଡ଼ ଯାଇଥାନ୍ତା, କିନ୍ତୁ ତାକୁ ଆମେ ବଷ୍ଟ କଲୁ।
କାହିଁରେ ନଉଥିଲା ସାର୍ ଗଞ୍ଜେଇ?
ଗଞ୍ଜେଇ ଥିଲା ଏଇ ବୋଲେରୋ ନିଓରେ, କାରରେ, ଆଉ ବାଇକ୍ଟା ଏସ୍କର୍ଟ କରୁଥିଲା। ବାଇକ୍ରେ ମଧ୍ୟ 6 କିଲୋ ଗଞ୍ଜେଇ ଥିଲା, କୁଇଣ୍ଟାଲ ଗଞ୍ଜେଇ ଥିଲା ସେଥିରେ। ଆଜ୍ଞା, ସିକ୍ରେଟ ଚାମ୍ବର ନାହିଁ, ସେ ପୁରା ଖୋଲା ଥିଲା, ଭିତରେ ଥିଲା।
ଏଇଟା କୋଉଠି ଯାଉଥିଲା ନୟାଗଡ଼?
ଏଇଟା ନୟାଗଡ଼ ଯାଇଥାନ୍ତା। ନୟାଗଡ଼ ପରେ ସେ ଲୋକାଲି ସେଲ୍ ହେଇଥାନ୍ତା କି କ'ଣ ହେଇଥାନ୍ତା, ନୟାଗଡ଼ କିନ୍ତୁ ଯାଇଥାନ୍ତା, ଯେହେତୁ ଅଲରେଡ଼ି ତା ଭାଇ ଅଲରେଡ଼ି କଷ୍ଟଡିରେ ଅଛି।
ନଉଥିଲେ କୋଉଠୁ?
ନଉଥିଲେ ସାରଙ୍ଗଗଡ଼ରୁ ଆଣିଥିଲେ ବୋଲି ଯାହା ସ୍ୱୀକାର କରିଛନ୍ତି। ଆଉ ସେ ବି ଗୋଟେ ଖବର ଦେଇଛନ୍ତି ତଥ୍ୟ, ତ ସେଇଟା ଟିକେ ଡିସକ୍ଲୋଜ କରିବାକୁ ଚାହୁଁନି। ଆଉ ଜଣେ ଜଣେ ବି ଆରେଷ୍ଟ ହେବାର ଅଛି।
ଏ ସାର୍, ତିନି ଜଣ ଯୋଉ ଗିରଫ ହେଇଛନ୍ତି, ଏମାନେ ପ୍ରଫେସନାଲ ନା?
ନାଇଁ, ଆମ ପାଖରେ ତ ସେମାନେ ଆରେଷ୍ଟ ହେଇନାହାନ୍ତି, କିନ୍ତୁ ଯାହା ସେମାନେ ଆମକୁ କହୁଥିଲେ ଯେ ଗାଡ଼ିର ଡ୍ରାଇଭର ଥିଲା, ସିଏ ଅଲରେଡ଼ି ସ୍ୱୀକାର କରିଛି ଯେ ମୁଁ ଆଗରୁ ତିନି ଚାରି ଥର ସେ ନେଇଛି, କିନ୍ତୁ ଧରା ପଡ଼ୁନି। ପୋଲିସ ଆଉ ଏକ୍ସାଇଜ ଚକମା ଦେଇକି ସେ ନେଇଥିଲା, କିନ୍ତୁ ଆଜି ଧରା ପଡ଼ିଲା।
ସାର୍, କେତେ ହବ ସାର୍
ସାର୍, ଦି ଭାଇ କେବେଠୁ ଚଲାଉଥିଲେ ଗଞ୍ଜେଇ?
ଦି ଭାଇ ବହୁତ ଦିନ ଆଗରୁ ଚଲାଉଥିଲେ, ଯାହା ଆମ କତିରେ ଖବର ଅଛି। ପ୍ରଫେସନାଲ ଗଞ୍ଜା ଡିଲର। ଆଉ ଯାହା ହଉ, ସେ ଦୁଇ ଜଣଙ୍କୁ ବହୁତ ଶୀଘ୍ର, ଏଇ ଯୋଉ ତାର ଯୋଉ ଭାଇଟା ଆକ୍ସିଡେଣ୍ଟ, ତାକୁ ଆମେ ବହୁତ ଶୀଘ୍ର, କିଛି ଲିଙ୍କ ମିଳିଛି, ଆମେ ତାକୁ ଆରେଷ୍ଟ କରିବୁ। ଆଉ ତା ବଡ଼ ଭାଇ ଅଲରେଡ଼ି 9 ତାରିଖ ଆରେଷ୍ଟ ହେଇ କଷ୍ଟଡିରେ ଅଛି।
ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଗଞ୍ଜେଇ ଆଉ ଏଇଟା ଟୋଟାଲ ଆମର ଗଞ୍ଜେଇ, ଗାଡ଼ି, ମୋବାଇଲ, ଏଇ ଟୋଟାଲ ପାଖାପାଖି ଗୋଟେ 25 ଲକ୍ଷ ହବ।